ଖୋଲିଲା ନୂଆ ଏସ୍ବିଆଇ, ଖୁସି ହେଲେ ଲୋକେ। ମିଳିବ ସବୁ ସୁବିଧା, ଗ୍ରାହକ ହେବେ ଉପକୃତ। କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲିଠାରେ ଖୋଲିଲା ନୂଆ ଷ୍ଟେଟ୍ ବ୍ୟାଙ୍କ। ଷ୍ଟେଟ୍ ବ୍ୟାଙ୍କ ପାଇଁ ଉପକୃତ ହେବେ ଲୋକମାନେ। ପାଖ ଆଖରେ ଷ୍ଟେଟ୍ ବ୍ୟାଙ୍କ ନଥିବାରୁ ଗ୍ରାହକମାନେ ଭାରି ହଇରାଣ ହେଉଥିଲେ। ହେଲେ ଏଥର ଆଉ ଦୂର ବାଟକୁ ଯିବାକୁ ପଡ଼ିବନି। ଖାତା ଖୋଲିବା ହେଉ, ଋଣ ସୁବିଧା ହେଉ, ବିଭିନ୍ନ ସୁବିଧାରେ ଉପକୃତ ହୋଇପାରିବେ ଗ୍ରାହକ।
ଭବାନୀ ଶଙ୍କର ମହାନ୍ତି, ମୁଁ ଏଠି ଆଞ୍ଚଳିକ ମହାପ୍ରବନ୍ଧକ ଅଛି। ଆଉ ଆମେ ନିଶ୍ଚିନ୍ତକୋଇଲିରେ ଯେହେତୁ ଆମର ପାଖ ବ୍ରାଞ୍ଚ ଏଠି ଥିଲା କେନ୍ଦୁପାଟଣା, ତାପରେ ଚାନ୍ଦୋଳ ଭିତରେ ଆଉ ବ୍ରାଞ୍ଚ ନଥିଲା। ପାଖାପାଖି ଏଇ ତହସିଲରେ ଆମେ ଗୋଟେ ବ୍ରାଞ୍ଚ ଖୋଲିବାକୁ ନିଷ୍ପତ୍ତି କଲୁ। ଆଉ ଏଇଟା ବହୁତ ଦିନର ଗୋଟେ ପ୍ରୟାସ ଥିଲା, ଯାହା ହଉ ଭଗବାନଙ୍କ କୃପାରୁ ଏଠି ଆମେ ସଫଳ ହେଇଛୁ ବର୍ତ୍ତମାନ। ଆଉ ଟୋଟାଲ ଯେତେ ତହସିଲର ପାଖାପାଖି ଏଠି ଆମର 13-14ଟା ସିଏସ୍ପିରେ ଯେଉଁ ବ୍ୟାଙ୍କର ସୁବିଧା ପାଇପାରୁନଥିଲେ ଗ୍ରାହକମାନେ, ସେମାନେ ସମସ୍ତଙ୍କୁ ଆମେ ଏଠି ବ୍ୟାଙ୍କର ଟୋଟାଲ ଫ୍ୟାସିଲିଟି ଯାହା ଅଛି ସବୁ ଦେବୁ। ଆଉ ଏଠି ମୁଖ୍ୟତଃ କୃଷି ଋଣ ଆଉ ସ୍ୱୟଂ ସହାୟକ ଗୋଷ୍ଠୀ ଉପରେ ଏଠି ଆମର ବେଶୀ ଆମେ ଫୋକସ୍ କରିବୁ। ଆଉ ସବୁ ପ୍ରକାର ଏଠି ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ, ଏସ୍ ଛୋଟ ଛୋଟ ୟୁନିଟ୍ ଯେଉଁ ଅଛି ସେଗୁଡ଼ିକ ଇଏ ହେବ, ବ୍ରଏଲର ଫାର୍ମ ତିଆରି ହେବ, ଯେତେ କୃଷି ଭିତ୍ତିକ ଋଣ ସବୁ ନିଶ୍ଚିତ ଭାବେ ଏଠି ପ୍ରଦାନ କରାଯିବ। ତାପରେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିକୁ ବି ଆମେ ଏଠି ବଢ଼ାବା ଦେବୁ। ଆଉ ନିଶ୍ଚିତ ଭାବେ ଏଠିକାର ଜନସାଧାରଣ ଉପକୃତ ହେବେ।
मेरा नाम दिनेश परूथी, मैं मुख्य महाप्रबंधक, Bhubaneswar circle, state bank of India. आज हमें बहुत हर्ष का बताते हुए हर्ष हो रहा है कि हमने आज निश्चिंतकोइली में एक नई शाखा उद्घाटन किया है और ये बताते हुए और खुशी हो रही है कि ये आज हमारी 900वीं ब्रांच है और हम उड़ीसा राज्य का सबसे बड़ा बैंक है। हमारा डिपॉजिट एडवांसेज में सबसे बड़ा मार्केट शेयर है और हमने यहाँ वुमेन एम्पावरमेंट के लिए सेल्फ हेल्प ग्रुप का सबसे बड़ा फाइनेंसिंग किया हुआ है। तो इस शाखा के खुलने से मुझे पूरा उम्मीद है कि इस एरिए के जो नागरिक है वो बैंकिंग सुविधाओं का लाभ उठा पाएंगे। इस शाखा में हर तरह की सुविधाएं मिलेंगी, जमा सुविधाएं, ऋण सुविधाएं, गवर्नमेंट स्पॉन्सर्ड स्कीम, कृषि के ऋण और मेरे को उम्मीद है कि पूरा इसका जो डिजिटल प्रोडक्ट्स हैं वो भी मिलेंगे उनको यहाँ पे और उसका पूरा फ़ायदा उठाएंगे और अपनी आजीविका को बढ़ाने में उनको ये शाखा खुलने से बहुत मदद होगी।
କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।